ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ତିନି ଚୋରି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ପାରଳା ପୋଲିସ। ଗତ ମାସ 17/11/2020 ତାରିଖ ଏବଂ 12/12/2020 ତାରିଖ ରାତ୍ରି ସମୟରେ ଓମ୍ ଶାନ୍ତି କଲୋନୀରୁ ଚୋରି ହୋଇଥିଲା। ଏହାପରେ ଓମ୍ ଶାନ୍ତି କଲୋନୀର ନିର୍ମଳା ରାଉତ ଏବଂ ରଜତ କୁମାର ପାତ୍ର ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଆଦର୍ଶ ଥାନାରେ 288/2020, ଅନ୍ୟ ଗୋଟି 304/2020 କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ପାରଳା ପୋଲିସ। ଆଦର୍ଶ ଥାନାଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ଏହାର ତଦନ୍ତ ପୋଲିସ ଟିମ୍ କିଛି ସିସିଟିଭି ଫୁଟେଜ ଏବଂ କିଛି ତଥ୍ୟକୁ ଆଧାର କରି ଏହି ଚୋରି ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିଥିଲା। ଏହି ଅଭିଯୁକ୍ତମାନେ ହେଲେ ପାରଳାଖେମୁଣ୍ଡିର ସୁଭାଷ ନଗର ରେଲି ସାହିର ରୋହିତ ଶ୍ରୀରାମ, ଘାସି ସାହିର ଲିଆରି ଅର୍ଜୁନ, ଅନ୍ୟ ଜଣକ ହେଲେ ଓମ୍ ଶାନ୍ତି କଲୋନୀ ଫୋର୍ଥ ଲାଇନର ଅମୂଲ୍ୟ ପାଡ଼ାଲା। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ଯେ ଏମାନେ ହିଁ ଏହି ଦୁଇଟି ଚୋରିର ଅଭିଯୁକ୍ତ ଅଟନ୍ତି। ପୋଲିସ ସେମାନଙ୍କଠାରୁ ସୁନାରୂପା ଅଳଙ୍କାର, ମୋଟରସାଇକେଲ, ମୋବାଇଲ ଏବଂ କିଛି ଟଙ୍କା ଜବତ କରିବା ସହ କୋର୍ଟ ଚାଲାଣ କରିଥିବା ସୂଚନା ରହିଛି। AK14 TV reporting, Paralakhemundi.